ୟାକୁ ନା ମୁଁ ଯାଇଥିଲି ଟିକେ ୱାନ୍ ଆୱାର ତଳେ ବାହାରକୁ, ତାକୁ ଖାଇବାକୁ ଦେଇଥିଲି ସିଆଡ଼େ। ପୁଣି ବାବୁ ମୋ ପଛେ ପଛେ ପଳେଇ ଆସିଛନ୍ତି। କେତେବେଳେ ସେତେବେଳୁ ବସୁଛନ୍ତି ୟାର। ବସୁଛୁ। ଆଜିକାଲିକା ଯେମିତି ଦୁନିଆ ହେଲାଣି ନା, ଆପଣମାନେ ନିଜେ କହୁନାହାନ୍ତି, ବିନା ସ୍ୱାର୍ଥରେ କିଏ କାହା ପାଇଁ ଗୋଟେ ମିନିଟ୍ ବି ଦଉଛି ନା? କିନ୍ତୁ ଏମାନଙ୍କୁ ଯଦି ଆମେ କେବେ ଖଣ୍ଡେ ଫାଳେ ବିସ୍କୁଟ ବି ଦେଇଥିବା ନା, ବାଟଘାଟରେ ମାନେ ଯୋଉଠି ଆପଣଙ୍କୁ ଦେଖିବେ, ପକ୍କା ଆପଣଙ୍କ ପଛେ ପଛେ ନିହାତି ଆସିବେ। ଆଉ ଯୋଉମାନେ ଭାବୁଛନ୍ତି ଏମାନେ ଦେଖିଲେ କାମୁଡ଼ି ପକେଇବେ, ବିଲକୁଲ ନୁହେଁ। ଆପଣଙ୍କ ପାଖରେ ଖାଇବା ଥାଉ କି ନଥାଉ, କେବେ ବି ଆପଣଙ୍କୁ କିଛି ବି ହାର୍ମ ପହଞ୍ଚେଇବେନି। ଏମାନେ ଥୋଡ଼ି ନା ମଣିଷମାନଙ୍କ ଭଳିଆ ହେଇଛନ୍ତି ଯେ ଦେଲା ସମୟ ଯାକ ଭଲ, ତାପରେ ଭାଇ ଆମର କିଛି ଯାଏ ଆସେ ନାହିଁ, ତମେ ହେଉଥିଲେ କଲ ବଲ। ଆଜ୍ଞା, ଦୁନିଆଟା ପରା ଏଇଠି ଓଲଟାରେ ଚାଲିଛି। ଯଦି କାହାର କିଛି ଭଲ କଲ ନା, କହିବେ ଆର କିଛି କାମ ଦାମ ନାହିଁ। ଆଉ ଯଦି ଟିକେ ନାକୁ ଭୁଲ ଭାଲ ଶୁଣିଦେଲେ କିଛି, କହିବେ ବାପା ମାଙ୍କର ସଂସ୍କାର ନାହିଁ। ତ କରିବ ତ ଏଠି କ'ଣ କରିବ ଭଲା? ତେଣୁ ଆମେ ଏଥିରୁ କ'ଣ ଶିଖିଲେ? ଯିଏ ଯାହା କହୁଛି କହୁଥାଉ, ଯଦି ଆମକୁ ପସନ୍ଦ ଆସୁନି, ତା କଥା ଆଗରେ DHOଟା ଲଗେଇଦେବା ଆଉ ନିଜେ ଯୋଉଥିରେ ଖୁସି ସେଇଟା କରିବା।